ସୂଚନା ମିଡିଆ, ଖବରର ମାଧ୍ୟମ।
ଚାଲିଗଲା ମହାବାତ୍ୟା, ଚାଲିଗଲା ଫନି। ପଂଚାୟତ ଅଫିସଠୁ ମାତ୍ର 300 ମିଟର। ବିତିଗଲାଣି ଅନେକ ଦିନ। ବିଡିଓଙ୍କଠୁ ତହସିଲ, ତହସିଲଠୁ ସରପଞ୍ଚ ଧାଇଁ ଧାଇଁ ହୋଇଗଲେଣି ନାକେଦମ। ବିଭିନ୍ନ ଦିଗରୁ ଭିନ୍ନ ଭିନ୍ନ ମତ। ଏବେ ବି ବିତୁଛି ପଲିଥିନ୍ ତଳେ ଜୀବନ। ସରକାରୀ ଯୋଜନା କାହା ପାଇଁ, ଭୁଲ କାହାର, ଅଭିଯୋଗକାରୀ ନା ସରକାରୀ କର୍ମଚାରୀ? ଚାଲନ୍ତୁ ଦେଖିବା ପ୍ରକୃତ ଖବର।
ସବିତା ମଲ୍ଲିକ।
ତମ ସ୍ୱାମୀଙ୍କ ନାଁ?
ରମେଶ ମଲ୍ଲିକ।
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହେଇନି ତମର, କାହାକୁ ଆବେଦନ କରିଥିଲ, କାହା ପାଖରେ?
ବିଡ଼ିଓ ବାଲାକୁ କହିଥିଲୁ, ଘର ଦେଲେନି।
ବଡ଼ ପାଟିରେ କୁହ।
ଆଉ ବିଡ଼ିଓ ବାଲାକୁ କହିଥିଲୁ ଆଉ ସରପଞ୍ଚକୁ କହିଥିଲୁ, ସେ ତ ଘର ଦେଉନି। ଆମେ ମୂଲ ମାଗୁଛୁ, ଖାଇବୁ ଆଉ ଘର କେଉଁଠୁ କରିବୁ ଆଉ?
କେତେ ଥର ଜଣେଇଥିଲ ସରପଞ୍ଚ?
6 ଥର ଜଣେଇଛୁ।
ଆଚ୍ଛା, ଆଉ କ'ଣ କହିଲେ ସବୁ?
କହିଲେ ପଇସା ଦିଅ, ଆମେ ଘର ଦେବୁ। ଆଉ ଆମେ କେଉଁଠୁ ଆଉ ମୂଲ ମାଗୁଛୁ, ପଇସା କେଉଁଠୁ ଆଣିବୁ, କେଉଁଠୁ ଦେବୁ, କେଉଁଠୁ ଘର କରିବୁ?
ତମେ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଘର ନାହିଁ, ଆମେ ଏମିତି ବଇଛୁ ଖରାରେ, ଆଉ କ'ଣ କରିବୁ?
ନାଇଁ, କ'ଣ ଦାବି କରୁଛ ସରକାର ପାଖରେ, କ'ଣ ଦାବି କରିବ?
ଏ ଘର ପାଇଁ ଦାବି କରୁଛୁ ଆଉ।
ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ବିଶୁନପୁର ପଞ୍ଚାୟତର ଚଷାପଡ଼ା ଗାଁର ୱାର୍ଡ ନମ୍ବର 2ରେ। ଏହି ୱାର୍ଡରେ ବସବାସ କରନ୍ତି ରମେଶ ମଲ୍ଲିକ ଏବଂ ତାଙ୍କ ପତ୍ନୀ ସବିତା ମଲ୍ଲିକ। ରୋଜଗାର କହିଲେ ଦିନ ମଜୁରିଆ, ପରିବାର କହିଲେ 7 ଜଣ, ରହିବାକୁ ନାହିଁ ଘର ଖଣ୍ଡେ। ଚଳିବା କେତେ କଷ୍ଟ ହେଉଥିବ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟରୁ। ଆମେ ଆଉ କ'ଣ କହିବୁ? ଏବେ ଆମେ ସେଇ ଦୁଃଖ କଥା କହୁଛୁ ଯେଉଁ କଥା ଆପଣ ଶୁଣିଲେ କ'ଣ କହିବେ ଆପଣ ଜାଣିଥିବେ। ସୂଚନା ଅନୁଯାୟୀ ମହାବାତ୍ୟାଠାରୁ ଧରି ଫନି ଦୁଇ ଦୁଇ ଥର ବାତ୍ୟା ହୋଇ ଚାଲିଗଲାଣି, ହେଲେ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଛି। ଘରର ଅବସ୍ଥା କ'ଣ ଆପଣ ଦେଖିକି ଅନୁମାନ କରିପାରୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସରକାରୀ ସହାୟତା ପାଇଁ ରମେଶ ପଞ୍ଚାୟତ ଅଫିସଠାରୁ ଧରି ତହସିଲ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତହସିଲଠାରୁ ଧରି ବ୍ଲକ ଅଫିସ, ମହାବାତ୍ୟାଠୁ ଧରି ଆଜି ଯାଏ ଧାଇଁ ଧାଇଁ ହୋଇଗଲେଣି ନାକେଦମ। ହେଲେ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି। ହେଲେ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ପଞ୍ଚାୟତ ଅଫିସଠୁ ରମେଶଙ୍କ ଘର ମାତ୍ର 300 ମିଟର, ହେଲେ ତାପରେ ବି ପ୍ରଶାସନ ନଜରରୁ ବଞ୍ଚିତ ଅଛନ୍ତି ରମେଶ, ଯାହାକି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ, ପ୍ରଶାସନ କରୁଛି କ'ଣ, ଗରିବ ଲୋକଙ୍କ ପାଇଁ କିଏ ହେବ ସାହା ଭରସା? ଏବେ ଦେଖିବାକୁ ବାକି ରହିଲା କି କେବେ ପଡିବ ରମେଶଙ୍କ ପରିବାର ଉପରେ ପ୍ରଶାସନର ନଜର। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।